ମୁଁ ଫୋନ୍ ଲଗାଉଛି।
ହ୍ୟାଲୋ।
ବାପା, ଆପଣ କୋଉଠି?
ମୁଁ ଟିକେ କାମରେ ଆସିଛି ମା। କ'ଣ ହେଲା?
ନାଇଁ, ବୋଉ ପଚାରୁଥିଲେ, ଘରେ କେହି ଖାଇନାହାନ୍ତି, ଜଟୁ ମାମୁଁ ବି ଆସିନାହାନ୍ତି, ସେଇଥିପାଇଁ।
ମାର୍ଜନା କାମ ସାରି ଜଟୁ ଫୋନ୍ କଲେ ଖାଇ ନବ। ରଖୁଛି।
କସ୍ତୁରୀକୁ ନେଇକି କୋଉ କାମରେ ଯାଇଛନ୍ତି କିଛି ବୁଝି ହେଉନି।
ତୁ ମୋତେ ଫୋନ୍ ଦେଲୁନି?
ବୋଉ, ବାପା ରାଗିଲା ଭଳି ଜଣା ପଡୁଥିଲେ।
କେହି ଜାଣିବେନି ବୋଲି ତମେ ମୋତେ କହିଥିଲ, ସେଇଥିପାଇଁ ମୁଁ ଜଣେଇଲିନି ଆମେ ନାରଣପୁର ଯାଉଛୁ ବୋଲି।
ଆଜ୍ଞା ବାପା।
ଭାଉଜ, ତମେ ରୁହ, ମୁଁ ମାମୁଁକୁ ଫୋନ୍ କରୁଛି। ଏ ଜଟୁ ମାମୁଁ ବି ଫୋନ୍ ଉଠାଉନାହାନ୍ତି। ମାନସୀ, ଖାଇବା ବାଡ଼ା, ମୋତେ ଭୋକ ଲାଗିଲାଣି, ମୁଁ ଖାଇବି।
ଏ ଭଣଜା, ଆଜକୁ ଅନ୍ତତଃ 8 ବର୍ଷ ହେଇଯିବ, ମାନେ ତୁ ଯେବେଠୁ ବିଜନେସରେ ପଶିଲୁଣି ସେବେଠୁ ତୋ ମୁହଁରେ ଟିକେ ହସ ମୁଁ ଦେଖିବାକୁ ପାଉନି। ଇରେ, ମୁଁ ତୋ ସାଙ୍ଗରେ ଅଛି, ଚିନ୍ତା କ'ଣ ପାଇଁ କରୁଛୁ? ଯେତେ ବଡ଼ ସମସ୍ୟା ଆସିଲେ ବି ତାକୁ ସମାଧାନ କରିବି ମୁଁ। ଟିକେ ହସିଦେ, ହସୁନ ଟିକେ, ଆଉ ଟିକେ ହସୁ। ହଁ ହଁ, ହସ ହସ ହସ, ଟିକେ ହସ। ତଥାପି ହସୁନି।
ମାମୁଁ, ଠିକ୍ କହିଛ ତମେ। ମୋ ମୁହଁରେ ହସ ନାହିଁ, ଖୁସି ନାହିଁ ସେବେଠୁ ଯେବେଠୁ ଘରର ବୋଝ ମୁଁ ବୋହୁଛି। ବଡ଼ ପୁଅ ହବା ଗୋଟେ ଅଭିଶାପ ନା ମାମୁଁ?
ନା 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 ନା, କି କହିଲା? ତୁ ବୋହି ଜାଣୁନୁ ବୋଲି ତତେ କଷ୍ଟ ହଉଛି ଆଉ ଦୁଃଖରେ ରହୁଛୁ। ଯଦି ଠିକ୍ ସେ ବୋହି ଜାଣିବୁ ନା ଭଣଜା, ଖୁସିରେ ରହିବୁ, ପୁରା ବିନ୍ଦାସରେ ରହିବୁ, ବୁଝିପାରିଲୁ ଭଣଜା? ହସି ହସି ବୋଝ ବୋହିବାଟା ଗୋଟେ କଳା ନା? ହଁ, ଏଟା ବା ଲାଟେଷ୍ଟ।
ହେଇଥିବ, ମୁଁ ବୋହି ପାରୁନି। ଦିନକୁ 2 ଘଣ୍ଟା ମୁଁ ଶାନ୍ତିରେ ଶୋଇପାରୁନି। ମୋତେ ବେଳେବେଳେ ଲାଗୁଛି ଏ ବିଜନେସ୍ ବନ୍ଦ ହେଇଯିବ, ମୁଁ ବର୍ବାଦ ହେଇଯିବି। ମୁଁ 2 ପଇସା ସଞ୍ଚି ପାରୁନି, ସେଥିରେ ପୁଣି ବାପା ଭାଇଙ୍କର ହଜାରେ ଡିମାଣ୍ଡ।
ଦେଖେ ଭଣଜା, ତୁ ବଡ଼ ପୁଅ ବୋଲି ଏସବୁ ଘଟଣା ଘଟୁଛି। ଯଦି ବଡ଼ ନ ହେଇଥାନ୍ତୁ ଘଟୁଥାନ୍ତା? ଇରେ, ବଡ଼ ବୋଲି ଆଜି ସମସ୍ତେ ଆସି ତୋ ପାଖରେ ହାତ ପତଉଛନ୍ତି, ପତଉଛନ୍ତି ନା ନାହିଁ?
ଛାଡ଼, ସେ ନାରଣପୁର ଘଟଣା କ'ଣ ହେଲା ମାମୁଁ? ମୋତେ ଭାରି ଡର ଲାଗୁଛି। ମୋତେ ଆଉ ସେ ଝାମେଲାରେ ପୁରାଉନି।
ଏଇଥିପାଇଁ ତନୁ ତତେ ଗାଳି ଦିଏ। ସବୁ କଥାରେ କ'ଣ ଡର କିରେ? ହେଁ, ସବୁ କଥାରେ ଡରୁଛୁ? ଇରେ ଦେଖ, ନାରଣପୁରରେ ଦିଟା ଲୋକ ମରିଗଲେ, ତା ବୋଲି କ'ଣ ନାରାୟଣ ଗୋସାଇଁ ତାକୁ ମାରିଦେଲେ? ତାଳ ପଡ଼ିବାକୁ କୁଆ ଉଡ଼ିବାକୁ।
ଗୁରୁ ଗୋସାଇଁ ତ ସେମିତିଆ ଡରଉଛନ୍ତି ନା, ତାପରେ ସେମିତିଆ ଘଟଣା ଘଟୁଛି, ଡର ଲାଗିବ ନା ନାହିଁ କହିଲ?
ଆଚ୍ଛା, ଗୁରୁ ଗୋସାଇଁ ମହା ଚାଲାକ ଲୋକ। ଇଏ ଠାକୁରଙ୍କ ଭୟ ଦେଖିକି ନିରୀହ ଲୋକ ଗୁଡ଼ାଙ୍କଠୁ ଖାଲି ଲୁଟୁଛନ୍ତି।
ତା ମାନେ କହୁଛ ଏଇ ଯୋଉ ଲୋକ ଦିଟା ମଲେ ସେ ନାରାୟଣ ଗୋସାଇଙ୍କ କୋପ ନୁହଁ?
ଦେଖ ଇରେ, ସିଏ ଲୋକ ଦିଟା ମଦ ଫଦ ପିଇଥିଲେ। ତା ଛଡ଼ା ପଥର ଖୋଲ ଭିତରେ ଜାଣିଛୁ ନାଗ ସାପ ରହୁଥିଲେ। ଇଏ ଦିଟା ଯିବାକୁ ସେଠି ସିଂହଦ୍ୱାର ପାଖରେ ନାଗ ସାପ ଭେଟିବାକୁ ନାଗ ମାରି ଦେଇଛି, ମରିଯାଇଛନ୍ତି। ତୋର ଡରିବା କିଛି ଆବଶ୍ୟକ ନାହିଁ ମ, ମୁଁ ସବୁ ବ୍ୟବସ୍ଥା କରିଦେଇକି ଆଇଛି, ବୁଝିଲୁ କି?
ମାନେ?
ଓ, ତୁ ସେ ମାନେ ଫାନେ ପରେ ବୁଝିବୁ। ମୋତେ 5000 ଟଙ୍କା ଦେଲୁ, ଦେ ଜଲ୍ଦି ଦେ। ଆରେ ଶୁଣୁ, 5000 ଟଙ୍କା ନେଲେ ଥାନା ବାବୁକୁ ଦେବି, ତାପରେ ଗୋସେଇଙ୍କୁ ଦେବି, ଏମିତି ସବୁ କଥା ଅଛି ନା। କଥାରେ କଥାରେ ସବୁ କାମ ହେଇଯାଇଛି। ହେଲେ ଟଙ୍କାଟା ପଠେଇବି ନା ଆଉ ବାବା, ଏଇଟା ନହେଲେ ନା କିଛି ଆଜିକାଲି ଘଟୁନି। ହଁ।
ମାମୁଁ, ମତେ ଫସାଅନି। ପଇସା ପଛେ ନିଅ, ତମେ ସବୁ କଥା ବୁଝ।
ଥାଉ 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 ଥାଉ, ଦରକାର ନାହିଁ, ଦରକାର ନାହିଁ। ମୁଁ ତୋତେ ଫସଉଛି ନା, କ'ଣ ଦରକାର ଅଛି? କିଛି ଦରକାର ନାହିଁ। ମୁଁ ସିଧା ଯିବି, ଭଣଜା ବୋଉକୁ ଗୋଟିଏ କଥା କହିବି ଯେ ସୌରଭ ହାତରେ ଜମାରୁ ଶାଗ ବି ସିଝିବ ନାହିଁ, ବାସ୍ ଭୁଲିଯା।
ଓ, ଓ, ତାକୁ କିଛି କୁହନି, ତମେ ନିଅ, ଧର।
ନାଇଁ ନାଇଁ ନାଇଁ, ମୁଁ ମୋ ଦରକାର ନାହିଁ।
ଆଉ ସୁନା ମାମୁଁ, ନିଅ।
ନାଇଁ ନାଇଁ ନାଇଁ, ମୁଁ ତୋତେ ଫସଉଛି। ଆଉ ତତେ ଆଉ ଗୋଟେ ଧନ୍ଦା ଚଲେଇଛି।
ରାଗନି ମାମୁଁ, ନିଅ।
ଛାଡ଼, କ'ଣ ମିଳିବ? ଭଣଜା ତ ଆଉ କାହା ଉପରେ ରାଗିବି? କିଛି ରାଗି ପାରିବିନି, ଭଣଜାଟା ନା ତ ମୋ ଧନଟା, ମୁଁ କ'ଣ ରାଗିପାରିବି? ଥାନାରେ ଏ କେସ୍କୁ ନେଇକି ପୋଲିସ ଏମିତି ମୋଡ଼ି ଦେଇଛି, ଆମେ ସବୁ କରିବା, ଫସିବ ନୀଳାମ୍ବର। ହଁ, ଜାଣିଛୁ କ'ଣ, ଏଇଟା ବା ଲାଟେଷ୍ଟ। କାହାକୁ କହିବୁନି।
ଆରେ ରୁହ, ତରବର ହେଇ ପଳେଇବ ନା କ'ଣ? ପାଣି କ'ଣ ପିଉଛ? ରୁହ, ଦିଟା ପୁରୀ ନିଅ।
ନାଇଁ ଭାଉଜ, ମୋ ଡେରି ହେଲାଣି।
ଇଏ
ତମେ କୁଆଡ଼େ ଆସିଲ? କ'ଣ ଦେଖୁଛ କ'ଣ? ଯାଅ ଏଠୁ।
ଓହୋ, ତମେ ତା ଉପରେ ଏମିତି ରାଗୁଛ କ'ଣ ପାଇଁ?
ଭାଉଜ, ଏଭଳି ସ୍ତ୍ରୀ ଲୋକର ମୁହଁ ଚାହିଁବା କଥା? ତମେ ମୋ ମୁହଁ ଦେଖି ଜାଣିଗଲ ମୁଁ କେତେ ଭୋକରେ ଅଛି, ଅଥଚ ଇଏ ଯୁକ୍ତି କରୁଛି ମୋ ସହ।
ମୁଁ କିଛି ଯୁକ୍ତି କରିନି ତ, ମୁଁ ଖାଲି କହିଲି ଘରେ ବାପା ବୋଉ ଉପବାସରେ ଥିଲାବେଳେ ପୁଅ ହେଇ ଖାଇଦେବାଟା ତମର କ'ଣ ଠିକ୍?
ଚୁପ୍, ଏକଦମ ଚୁପ୍।
ଓହୋ ମାନସୀ, ଟିକେ ଚୁପ୍ ରହ। ସୂର୍ଯ୍ୟ, ତମର କାମ ଥିଲା ନା? ଯାଅ, ରେଡ଼ି ହେଇକି ତମ କାମରେ ଯାଅ, ଯାଅ। ମାନସୀ, ତୁ ଏବେ ତାଙ୍କ ପାଖକୁ ଯାଆନି, ଟିକେ ରହିଯା। ତୁ ତ ଜାଣିଛୁ ସୂର୍ଯ୍ୟଙ୍କ ରାଗ ତାଙ୍କ ନାକ ଅଗରେ।
ତମେ ଯାହା କଲ ଠିକ୍ କଲ ଅପା।
ମୁଁ କ'ଣ ଭୁଲ କଲି?
ବଡ଼ ବୋଉ ହେଇ ଯଦି ଏତିକି ବୁଝି ନ ପାରୁଛ, ମୁଁ ତମକୁ କ'ଣ ବୁଝେଇବି?
ଆଚ୍ଛା, ତୁ ମତେ ଶିଖେଇବୁ ବଡ଼ ବୋଉର କର୍ତ୍ତବ୍ୟ କ'ଣ?
ଶିଖେଇବି ପୁଣି ତମକୁ? ମୋର ବା ଏତେ ଜ୍ଞାନ କାହିଁ ଅପା? ଘରେ ଆଜି ସମସ୍ତେ ଉପବାସରେ ଅଛନ୍ତି, କିନ୍ତୁ ସିଏ ଖାଇଦେଲେ। ତମେ ତାଙ୍କୁ ଲୁଚେଇକି ଖାଇବାକୁ ଦେଲ। ତାଙ୍କ ପେଟକୁ ଖାଇବା ଦେଲ ନା ତାଙ୍କ ମୁଣ୍ଡକୁ ପାପ ଦେଲ?
ଗୋଟେ ମଣିଷ ଭୋକରେ ଆଉଟୁ ପାଉଟୁ ହଉଛି, ତାକୁ ଆଣି ଏଠି ଖାଇବାକୁ ଦେଲି ତ ତା ମୁଣ୍ଡରେ ପାପ ଦେଲି?
ଦେଲନି। ମୁଁ ତାଙ୍କର ସ୍ତ୍ରୀ, ସେଇ ପାପରେ ଆଜି ମୁଁ ବି ଭାଗି ହେଲି। ବାପା ବୋଉ ଉପବାସରେ ଥିଲାବେଳେ ଯୋଉ ପୁଅ ବୋହୂମାନେ ଖାଇଦିଅନ୍ତି, ସେମାନେ ମୁଣ୍ଡକୁ ପାପ ନିଅନ୍ତି। କ'ଣ ତମେ ଏତିକି ବି ଜାଣିନା?
ରହ, ମତେ ପାପ ପୁଣ୍ୟ ଶିଖେଇବୁ? କସ୍ତୁରୀ ଆସିବା ପରଠୁ ତା ସହିତ ମିଶିକି ତୋ ମୁହଁ ବହୁତ ବଢ଼ିଗଲାଣି, ନହେଲେ 10 ପଦ କଥାରେ ପଦେ ବାହାରୁ ନଥିଲା ତୋ ମୁହଁରୁ।
ଭୁଲ, କସ୍ତୁରୀକୁ ଦୋଷ ଦେଇ ତମେ ଭୁଲ କରୁଛ ଅପା। ନିଜ ଦୋଷ ଆଗେ ନିଜେ ବୁଝ।
ତୁ ଜାଣିଛୁ ତ ତୁ କାହାକୁ କ'ଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ଜାଣିଛି ଅପା, ମୁଁ କାହା ସାମ୍ନାରେ ଠିଆ ହେଇ କଥା ହଉଛି। ମୋ ମଥାକୁ ଟୋପାଏ ସିନ୍ଦୁର ଦେବା ପାଇଁ, ମୋ ହାତକୁ ଦିପଟ କାଚ ପାଇଁ, ଆଉ ମୋ ପାଦକୁ ଅଳତା କିଣିଦେବା ପାଇଁ ମୋ ସ୍ୱାମୀ ଯାହା ଆଗରେ ହାତ ପତାନ୍ତି, ମୁଁ ତାଙ୍କ ଆଗରେ ଠିଆ ହେଇ କଥା ହଉଛି।
ଏ କାନ୍ଦିବୁ ତ ତୋ ରୁମକୁ ଯାଇକି କାନ୍ଦ, ଏଠି ତାମସା କରନି। ଯା ଯା।
ସରି ଅପା, ଯାହା କହିଛି ମୋର ଭୁଲ ହେଇଯାଇଛି। ମତେ ସେତିକି କଷ୍ଟ ହେଇଛି ବୋଲି ମୁଁ ଆଜି ତମ ଆଗରେ କାନ୍ଦୁଛି। ଅପା, ମତେ କ୍ଷମା କରିଦବ ଅପା, କ୍ଷମା କରିଦବ ମତେ।
ଆଜି ଜଟୁ ମାମୁଁ ଶୁଣିବ ମୋଠୁ।
ହଁ, କୁହ ବୋଉମା।
କି ତାମସା ଚାଲିଛି? ମାର୍ଜନା ସରିନି ଏପର୍ଯ୍ୟନ୍ତ? ଆମେ ଭୋକ ଉପାସରେ ଥିବୁ?
ନା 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 ନା, ଇଏ କଥା କ'ଣ କି, ହୋମ ପାଇଁ ଘିଅ ସରିଗଲା ତ। ହଁ ହଁ, ମୁଁ ନିଜେ ଯାଉଛି ଆଣିବା ପାଇଁ ପରା। ହଁ, ରଖୁଛି।
ଶିଟ୍।
କେତେବେଳୁ ମାର୍ଜନା ସରିଲାଣି, ମୁଁ କିନ୍ତୁ ଜଣେଇନି। ଭଲ ହେଲା, ଉପବାସରେ ରୁହନ୍ତୁ। ଏମାନେ ଯେତିକି ଯେତିକି ଉପାସ ରହିବେ, ମୋ ପେଟଟା ସେତିକି ସେତିକି ପୁରିବ। ଏଇଟା ତ ଲାଟେଷ୍ଟ।
ଆମେ ସିଂହଦ୍ୱାର ପାଖାପାଖି ହେଇଗଲେଣି ମା। 30 ବର୍ଷ ତଳେ ଅଞ୍ଚଳ ଯେମିତି ଥିଲା କିଛି ବଦଳିନି, ସେମିତି ଅଛି।
ବାପା, ପିଲାବେଳୁ ମୁଁ ଗୋଟେ କଥା ଭାବେ, ପଚାରିବି, କିନ୍ତୁ ସଠିକ ଉତ୍ତର କେହି ବି ଦେଇପାରନ୍ତିନି।
ମୋତେ ପଚାର, ମୁଁ ଉତ୍ତର ଦେବି।
ବାପା, ଯଦି ମନ୍ଦିର ଅଛି, ଲୋକେ ସିଂହଦ୍ୱାରକୁ ଏତେ କାହିଁକି ମାନନ୍ତି, କାହିଁକି ଏତେ ପୂଜା କରନ୍ତି?
ତମେ ଯେଉଁ ମନ୍ଦିର ଦେଖୁଛ, ସେ ମନ୍ଦିରରେ ନାରାୟଣ ଗୋସାଇଁ ରହନ୍ତିନି।
ସେଇ କଥା ତ, ମନ୍ଦିର ଥାଇ ସେ ପାଣି ଭିତରେ କ'ଣ ପାଇଁ?
ନାରାୟଣ ଗୋସାଇଁ ବହୁତ ବର୍ଷ ପୂର୍ବରୁ ପାତାଳି ହେଇଯାଇଥିଲେ। ମନ୍ଦିର ଭାଙ୍ଗି ରୁଜି ନଷ୍ଟ ହେଇଯାଇଥିଲା, କିନ୍ତୁ ସିଂହଦ୍ୱାର ଥିଲା। ତେଣୁ ଲୋକେ ସିଂହଦ୍ୱାର ପାଖରେ ଧୂପ ଦୀପ ଅର୍ପଣ କରି ମାନସିକ କରନ୍ତି। କାହିଁ କେତେ କାଳରୁ।
ଏଇ ମନ୍ଦିର ପୁଣି କ'ଣ ପାଇଁ?
ମୁଁ ତିଆରି କଲି, ଅହଙ୍କାର ଦେଖେଇଲି, କହିଲି ପାଣି ଭିତରୁ ଆସି ହେ ଗୋସାଇଁ ତମେ ମନ୍ଦିରରେ ରୁହ। ମୋ ଗର୍ବ, ମୋ ଅହଙ୍କାର ମୋତେ ତଳିତଳାନ୍ତ କଲା। ଗୋସାଇଁ କିନ୍ତୁ ସେଇ ପାଣିରେ ରହିଲେ, ପୂର୍ବ ବିଶ୍ୱାସ ଅନୁଯାୟୀ ପୂଜା ପାଇଲେ। ଆସ ମା। ରାସ୍ତା ପୁରା ନିରଳା, କେହି ଜଣେ ହେଲେ ଲୋକ ଦେଖାନାହାନ୍ତି। ଓ
କ'ଣ ପାଇଁ ବାପା?
କାଲି 2 ଜଣ ଲୋକ ସିଂହଦ୍ୱାର ପାଖରେ ମରିଯାଇଛନ୍ତି ତ, ସେଇଥିପାଇଁ ଗାଁ ଲୋକମାନେ ଡରି ଯାଇଛନ୍ତି। ଭଲ ହେଲା ତମେ ଆସିଛ ବୋଲି କେହି ଜାଣିପାରିବେନି। ତମେ ତ ଠିକ ଏଇଆ ଚାହୁଁଥିଲ। ହୋମ ସରିଯାଇଛି ମାନେ ମାର୍ଜନା ବି ସରିଯାଇଥିବ। ଜଟୁ ମତେ କିଛି ଜଣେଇଲାନି। ଯା ମା ଯା, ସିଂହଦ୍ୱାର ପାଖରେ ତୋ ମନ କଥା ସବୁ ଜଣା, ଯା। ଭୟ କରୁଛୁ କି ମା? ଆରେ ମୁଁ ଅଛି, ନାରାୟଣ ଗୋସାଇଁ ଅଛନ୍ତି, ଭୟ କରିବାର କିଛି ନାହିଁ। ଯା ଯା ମା।
ହେ ସିଂହଦ୍ୱାର, ହେ ନାରାୟଣ ଗୋସାଇଁ, ତମକୁ ମିଛ କହି ଶୋଭନ ଯଦି ଭୁଲ କରିଛନ୍ତି, ତମେ ତାଙ୍କୁ କ୍ଷମା କରିଦିଅ ପ୍ରଭୁ, ତାଙ୍କୁ କ୍ଷମା କରିଦିଅ। ବରଂ ମତେ ଯେତିକି ଦଣ୍ଡ ଦବାର ଅଛି ଦିଅ, ମୁଁ ସବୁ ସହିଯିବି, କିନ୍ତୁ ତାଙ୍କୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ। ସେ ଯଦି ମିଛ କହିଛନ୍ତି, ମୋ ପାଇଁ କହିଛନ୍ତି, ମତେ ସାହାଯ୍ୟ କରିଛନ୍ତି, ମୋ ବାପା ମାଙ୍କର ଜୀବନ ବଞ୍ଚେଇବା ପାଇଁ ସେ ମିଛ କହିଛନ୍ତି। ସାରା ଦୁନିଆର ମାଲିକ ତୁମେ, ଦଣ୍ଡ ଦବାର ଅଧିକାର ତୁମର ଅଛି। କ୍ଷମା ସାଗର କୁହନ୍ତି ତୁମକୁ, କ୍ଷମା ତ କରିପାରିବ, କ୍ଷମା କରିଦିଅ ପ୍ରଭୁ।
ଶୋଭନକୁ ଭଲ କରିଦିଅ, ଭଲ କରିଦିଅ।
शङ्खचक्रगदापद्महस्तां गरुडवाहिनीं सामवेदकृतोत्सङ्गां वनमाला विभूषितां वैष्णवीं विष्णुदैवत्यां विष्णुलोकनिवासिनीम् आवाहयाम्यहं देवीं मायान्तीं विष्णुमण्डलात्। आगच्छ वरदे देवि त्र्यक्षरे विष्णुवादिनि भारति छन्दसां मातः विष्णुयोने नमोऽस्तु ते।
ରେ ମା, ଏ ସ୍ଥାନ କାହିଁ କୋଉ କାଳରୁ ଆମ ପାଇକରାୟ ବଂଶ ଦ୍ୱାରା ସ୍ଥାପିତ। ଅତି ପବିତ୍ର ଏ ସ୍ଥାନ। ଏଠି କେବଳ ନାରାୟଣ ଗୋସାଇଁ ନାହାନ୍ତି, ମୋ ପୂର୍ବପୁରୁଷ ଗଣମାନେ ବି ଏଠି ଅଛନ୍ତି। ମୋର ବିଶ୍ୱାସ, ମୋ ପିତୃପିତା ଗଣଙ୍କୁ ମୁଁ ପ୍ରାର୍ଥନା କରୁଛି, ତମେ ବି ଡାକ ମା। ହେ ପିତୃପିତା ଗଣ,
ହେ ପିତୃପିତାଗଣ,
ମୋତେ ବିପତ୍ତିରୁ ଉଦ୍ଧାର କର,
ମତେ ଏ ବିପତ୍ତିରୁ ଉଦ୍ଧାର କର,
ଶୋଭନ ଆରୋଗ୍ୟ ଲାଭ କରୁ।
ସେ ଭଲ ହେଇଯାଆନ୍ତୁ ପ୍ରଭୁ।
ହେ ସପ୍ତପୁରୁଷ ଗଣ, ଆପଣମାନେ ନାରାୟଣ ଗୋସାଇଙ୍କୁ ପ୍ରାର୍ଥନା କରନ୍ତୁ।
ହେ ସପ୍ତପୁରୁଷଗଣ, ଆପଣମାନେ ନାରାୟଣ ଗୋସାଇଙ୍କୁ ପ୍ରାର୍ଥନା କରନ୍ତୁ।
शुक्लां ब्रह्मविचारसार परमाम् आद्यां जगद्व्यापिनीं वीणापुस्तकधारिणीम् अभयदां जाड्यान्धकारापहां हस्ते स्फाटिकमालिकां च दधती पद्मासने संस्थितां वन्दे तां परमेश्वरीं भगवतीं बुद्धिप्रदां शारदाम्।
ब्रह्मा विष्णुश्च रुद्रश्च लोकपाल ईश्वरा।
କ'ଣ ଏଠି? ମୋର କ'ଣ ହେଇଛି? କସ୍ତୁରୀ କାହିଁ? ମୁଁ କ'ଣ ପାଇଁ ଏଠି ଅଛି? ଆଉ ମୋ ଫୋନ୍?
ଆପଣଙ୍କର ସବୁ ମନେ ପଡ଼ିଯାଉଛି? ହଁ, ମନେ ତ ପକେଇ ପାରୁଛନ୍ତି ସବୁ କଥା। ମୁଁ ଯାଉଛି ଡକ୍ଟରଙ୍କୁ ଏକଥା ଇନଫର୍ମ କରିଦିଏ। ଆଉ ଆପଣଙ୍କ ଘର ଲୋକ ବାହାରେ ୱେଟ୍ କରିଛନ୍ତି, ସେମାନଙ୍କୁ ବି ଜଣେଇଦିଏ। ହଁ, ଆପଣଙ୍କର ସବୁ ମନେ ପଡ଼ିଯାଉଛି? ହଁ, ମନେ ତ ପକେଇ ପାରୁଛନ୍ତି ସବୁ କଥା। ମୁଁ ଯାଉଛି ଡକ୍ଟରଙ୍କୁ ଏକଥା ଇନଫର୍ମ କରିଦିଏ। ଆଉ ଆପଣଙ୍କ ଘର ଲୋକ ବାହାରେ ୱେଟ୍ କରିଛନ୍ତି, ସେମାନଙ୍କୁ ବି ଜଣେଇଦିଏ। ହଁ। ଆରେ, ଏଇଠି ତ ତାଙ୍କ ଭାଇ ଥିଲେ, ସେ କୁଆଡ଼େ ଗଲେ?
ଗୋସେଇକି ଦେଖା କରିଥିଲେ ହେଇଥାନ୍ତା, କିନ୍ତୁ ତମେ ପାଖରେ ଅଛ। ଛାଡ଼, ଫୋନରେ କଥା ହେଇଯିବି। ଶୁଣ, ଆଜି ଗାଁ ଭିତରେ ଦେଇ ଯିବାନି, ଆଗକୁ ଯାଇ ବାଁ ପଟେ ଯିବା।
ଏ ରାସ୍ତାରେ ଶୋଇଛନ୍ତି, ଉଠନ୍ତୁ। ଏଠି କ'ଣ ଶୋଇଛ? ଉଠ। ରାସ୍ତା ଉପରେ କ'ଣ ଶୋଇଛ? ଉଠ। ସାର୍, ଆରେ ଏ ତ ନୀଳାମ୍ବର ବାବୁ। ବାବୁ ନୀଳାମ୍ବର ମହାପାତ୍ର ମଦ ଖାଇକି ରାସ୍ତାରେ ପଡ଼ିଛନ୍ତି।
ବାପା, ବାପା, ମୋ ବାପା, ମୁଁ ଦେଖୁଛି।
ରୁହ, ତମେ ପରା କହୁଥିଲ ବାପାକୁ ଦେଖା କରିବନି, ପାଖକୁ ଗଲେ ସେ ଜାଣିବେନି?
ନାଇଁ ବାବୁ, ଚେତା ନାହିଁ ତାଙ୍କର, ଫୁଲ ପିଇଛନ୍ତି ବୋଧେ।
ଆଁ,
ବାପା କ'ଣ ପାଇଁ ଏମିତି ହଉଛନ୍ତି, ପିଇକି ପୁଣି ରାସ୍ତାରେ?
ତମେ କାନ୍ଦନି ମା, ଅପକର୍ମ ଏସବୁ। ତମେ କାନ୍ଦିଲେ କ'ଣ ହବ? ଏଇ ଗାଡ଼ି ବୁଲା, ପଛକୁ ନେ।
ନାଇଁ ନାଇଁ, ଗାଡ଼ି ବୁଲାନ୍ତୁନି, ମୁଁ ଟିକେ ବାପାଙ୍କୁ ଦେଖିବି।
ତମ ଇଚ୍ଛା, କିନ୍ତୁ ତମେ ତମ କଥାରୁ ଓହରିଯିବ। ଚିନ୍ତା କର, କୋଉ ଅବସ୍ଥାକୁ ଆସିଲେଣି ତମ ବାପା। ସିଂହଦ୍ୱାର ପାଖରେ ମଦ ପିଇ ରାସ୍ତାରେ ଗଡ଼ି ଏ ସ୍ଥାନକୁ ଅପବିତ୍ର କରୁଛନ୍ତି।